ଜେନାପୁର ଥାନା ରେଲୱେ ବ୍ରାହ୍ମଣୀ ବ୍ରିଜ୍ରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ଦଇପୁର ଗ୍ରାମର ତୋଫାନ ସ୍ୱାଇଁଙ୍କ ମୃତ୍ୟୁକୁ ନେଇ ରେଳ ଷ୍ଟେସନରେ ଗ୍ରାମବାସୀଙ୍କର ହଙ୍ଗାମା। କ୍ଷତିପୂରଣ ଦାବିରେ ପରିବାର ଓ ଗ୍ରାମବାସୀମାନେ ରେଳ ଷ୍ଟେସନରେ ଅଡ଼ି ବସିଛନ୍ତି। ସୂଚନା ମୁତାବକ, ଗତ ଜୁଲାଇ ମାସ 24 ତାରିଖରେ ଦଇପୁର ଗ୍ରାମର ତୋଫାନ ସ୍ୱାଇଁ ରେଲୱେ ବ୍ରାହ୍ମଣୀ ବ୍ରିଜ୍ରେ କାମ କରୁଥିବା ସମୟରେ ଏକ ସ୍ଲାବ୍ ତାଙ୍କ ଉପରେ ପଡ଼ିଯାଇଥିଲା। ଫଳରେ ସେ ଗୁରୁତର ଭାବେ ଆହତ ହୋଇ କଟକ ମେଡିକାଲରେ ଚିକିତ୍ସିତ ହେଉଥିଲେ। ତେବେ ଗତକାଲି ରାତିରେ ତୋଫାନଙ୍କର ମୃତ୍ୟୁ ହୋଇଛି। ଆଉ ଏନେଇ ପରିବାର ଲୋକେ ମୃତଦେହକୁ ଜେନାପୁର ରେଳ ଷ୍ଟେସନ ନିକଟରେ ରଖି କ୍ଷତିପୂରଣ ଦାବି ସହ ସମ୍ପୃକ୍ତ ରେଲୱେ ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଏନେଇ ପୂର୍ବରୁ ଜେନାପୁର ଥାନାରେ ପରିବାର ଲୋକେ ମଧ୍ୟ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଖବର ପାଇ ଜେନାପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ଅଦ୍ୟାବଧି ଏହି ଧାରଣା ଜାରି ରହିଥିବା ଜଣାପଡ଼ିଛି। ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।